ଛନ୍ତି ଦୁଇ ଭାଇ ଯାଉଛନ୍ତି, ଶରଧା ବାଲିର ଯେ ଛଟପଟ। ପାଦ ଜଳେ ପୁଣି ଜଳେ ପେଟ ଯେ ଛଟପଟ। ବହୁତ କଷ୍ଟରେ ତହୁଁ ଦୁଇ ଭାଇ ଗଲେ। କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ
ପ୍ରକାରେ ଆମ୍ଭେ ଜୀବନ ଧରିବା।
ଆଉ ଥରେ ଫେରି ଯିବା, ଚାଲ ଦୁଇ ଭାଇ, ଦାସୀଙ୍କୁ ଅନ୍ନ ମାଗିବା ହୋଇଣ ବିନୟୀ।
ନା ଜଗନ୍ନାଥ, ମୁଁ ସେଠିକି ଯାଇପାରିବି ନାହିଁ। ତୁ ଆଗେ ଯାଇ ସେଇ ଦାସୀମାନଙ୍କୁ ଅନ୍ନ ମାଗିନେ, ଆମ୍ଭେ ଦୁଇ ଭାଇ ଭୋଜନ କରିବା। ବଳରାମ କହୁଛନ୍ତି, ଆମ୍ଭେ ପଛେ ଥିବୁ, ଆଗେ ଯାଇ ଅନ୍ନ ତୁହି ଦାସୀଙ୍କୁ ମାଗିବୁ।
ଏତେ କହି ସିଂହ ଦ୍ୱାରେ, ଏତେ କହି ସିଂହ ଦ୍ୱାରେ ପ୍ରଭୁ ନାରାୟଣ
ପଛରେ ଉଭା ହୋଇଲେ ରେବତୀ ରମଣ।
ମନ୍ଦିର ଶୋଭା ଦେଖିଣ, ମନ୍ଦିର ଶୋଭା ଦେଖିଣ ହୋଇଲେ ଆଶ୍ଚର୍ଯ୍ୟ। ମନେ ମନେ ଭାବନାଙ୍କ ହନ୍ତି ଦେବରାଜ।
ବଳରାମ କହୁଛନ୍ତି, ବଳରାମ କହୁଛନ୍ତି, ଶୁଣ ତୁ କହ୍ନାଇ, ଋକ ଯଜୁ ଶ୍ୟାମ ବେଦ ଉଚ୍ଚା ପଢ଼ ତୁହି।
ଏହା ଶୁଣି ଜଗନ୍ନାଥ, ଏହା ଶୁଣି ଜଗନ୍ନାଥ ବେଦ ଉଚ୍ଚାରିଲେ। ଦୀନ ପ୍ରାଣନାଥ ଲକ୍ଷ୍ମୀ ପୁରାଣରେ ବୋଲେ। ଏଥୁ ଅନ୍ତେ କଉ ତୁକ ଶୁଣ ସୁଜ୍ଞ ଜନ। ଋକ ଯଜୁ ସାମ ବେଦ କରିଲେ ପଠନ ଯେ ଲକ୍ଷ୍ମୀ ସାହିଁ। ଶବ୍ଦ କରେ ଗହ ଗହ ଓଇ ଯେ ଲକ୍ଷ୍ମୀ ସାହିଁ।
ପଚାର ପଚାର ଦାସୀ, ପଚାର ଗୋ ଯାଇ, ମୋ ଘରେ ବିଜେ କରିବେ ପରା ଦୁଇ ଭାଇ ଯେ କି କାରଣେ। ବେଦ ପଢୁଛନ୍ତି ଦୁଇ ଜଣ ଯେ କି କାରଣେ। ଯାଅ ପରିଚାରିକା ଗଣ, ଗୃହଦ୍ୱାରରେ ଉପଗତ ଦୁଇ ବ୍ରାହ୍ମଣ ଭାଇ କଣ ମାଗୁଛନ୍ତି ଶୀଘ୍ର ଯାଇ ପଚାର।
ଯଥା ଆଜ୍ଞା ମହାମାୟୀ। ଏହା ଶୁଣି ଦାସୀ ମାନେ ପଣ୍ଡାଙ୍କୁ ପୁଛିଲେ, କି ମାଗୁଛ ପଣ୍ଡା ଦୁଇ, ତାହା କୁହ ଭଲେ ଯେ।
ଧନ ଧନ।
କଣ ହୋଇଛି ବ୍ରାହ୍ମଣ ଗୋସାଇଁ? କାହିଁକି ଏପରି ବେଦ ଉଚ୍ଚାରଣ କରୁଛନ୍ତି? କୁହନ୍ତୁ ବ୍ରାହ୍ମଣ ଗୋସାଇଁ, କୁହନ୍ତୁ।
ବୋଲନ୍ତି ମୁଠେ ଦେବକୀ ଅନ୍ନ ଯେ ଧନ ଧନ। ଆମ୍ଭେ ଦୁଇ ଭାଇ ଭାରି ଭୋକିଲା ଅଛୁ, ଆମ ପାଇଁ କିଛି ଭୋଜନର ବ୍ୟବସ୍ଥା କରନ୍ତୁ, ତମର ମଙ୍ଗଳ ହବ।
ଯଥା ଆଜ୍ଞା ବ୍ରାହ୍ମଣ ଗୋସାଇଁ। ଏହା ଶୁଣି ଦାସୀ ମାନେ ଶୀଘ୍ରେ ଚଳିଗଲେ, ଯାଇ ଲକ୍ଷ୍ମୀ ଠାକୁରାଣୀ ଆଗେ ଜଣାଇଲେ।
ନୁହେଁ। ମୁଁ ଜାଣି ଜାଣି ସେମାନଙ୍କୁ ଅନ୍ନ ଦେବି କେମିତି? ଚଣ୍ଡାଳୁଣୀ ଅନ୍ନ ଖାଇ ସେମାନେ ବି ଅପବାଦ ଅର୍ଜିବେ କାହିଁକି? ଜାଣୁ ଜାଣୁ କେମନ୍ତ ପ୍ରକାରେ ଦେବି ମୁହିଁ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ ଯେ ପୁଛ ଯାଇ। କିପରି ଖାଇବେ ପଣ୍ଡା ଦୁଇ ଯେ ପୁଛ ଯାଇ। ସେମାନଙ୍କୁ ଯାଇ ପଚାର, ଏଇଟା ଚଣ୍ଡାଳୁଣୀ ଘର, ସେମାନେ ବ୍ରାହ୍ମଣ ହୋଇ ଚଣ୍ଡାଳୁଣୀ ଅନ୍ନ ଗ୍ରହଣ କରିବେ କେମିତି?
ଯଥା ଆଜ୍ଞା ମାତେ। ଏହା ଶୁଣି ଦାସୀ ମାନେ ତହୁଁ ଚଳିଗଲେ। ବ୍ରାହ୍ମଣଙ୍କ ଆଗେ ଯାଇ ଏ ସର୍ବ କହିଲେ ଯେ ଦ୍ୱିଜ ଶୁଣ, କେଉଁ ରୂପେ କରିବ ଭୋଜନ ଯେ ଦ୍ୱିଜ ଶୁଣ।
ଏହା ଶୁଣି ବଳଦେବ କରନ୍ତି ଉତ୍ତର, ନୂଆ ହାଣ୍ଡି ନୂଆ ଛଞ୍ଚା ଦିଅନ୍ତୁ ସବର ଯେ ରାନ୍ଧିବା। ଭୋଜନ କରିବୁ ସୁସ୍ଥ ହୋଇ ଯେ ରାନ୍ଧିବ। ଆମ୍ଭକୁ ନୂଆହାଣ୍ଡି ଛଞ୍ଚା ଦେଲେ ଆମ୍ଭେ ଦୁଇ ଭାଇ ନିଜ ହସ୍ତରେ ରୋଷାଇ କରି ଭୋଜନ କରିବୁ।
ଯଥା ଆଜ୍ଞା ବ୍ରାହ୍ମଣ ଗୋସାଇଁ। ଏହା ଶୁଣି ଦାସୀ ମାନେ ଲକ୍ଷ୍ମୀଙ୍କୁ କହିଲେ,
ପ୍ରସ୍ତୁତ କରି ଭୋଜନ କରନ୍ତି, ତାହେଲେ ତ ନାରୀକୁ ସବୁ ପୁରୁଷ ତୁଚ୍ଛ ମନେ କରିବେ, ହେୟ ଜ୍ଞାନ କରିବେ। ନାରୀକୁ ସବୁ ପୁରୁଷ ତୁଚ୍ଛ ମନେ କରିବେ। ମୋତେ ତାହା ପ୍ରମାଣ କରିବାକୁ ହେବ। ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ। ନାରୀକୁ ଛାଡ଼ି ପୁରୁଷର କିଛି ଅସ୍ତିତ୍ୱ ନାହିଁ। ମୋତେ ତାହା ପ୍ରମାଣ କରିବାକୁ ହେବ। ହସ୍ତେ ରାନ୍ଧି ପଣ୍ଡା ଯେବେ ଭୋଜନ କରିବେ, ସ୍ତ୍ରୀ ଗୋଟାକେ ପୁରୁଷ କିମ୍ପା ବିଭା ହେବେ ଯେ ଭାବି ଗୀତ। ଗୀତେ କହେ ସତ୍ୟବାଦୀ ଶିଷ୍ୟ ଯେ ଭାବି ଗୀତ।
ମା ଲକ୍ଷ୍ମୀ ଠାକୁରାଣୀ କିପରି ଦାସୀଙ୍କ ହସ୍ତରେ 10 ଗୋଟି ହାଣ୍ଡି ଏବଂ ଚାଉଳ କିପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇଙ୍କୁ କିପରି ପ୍ରଦାନ କରୁଛନ୍ତି।
ଏଥୁ ଅନନ୍ତରେ ଶୁଣ ସୁଜ୍ଞାନରେ, ଶୁଣି ଲକ୍ଷ୍ମୀ ତୋଷ ହେଲେ ଦାସୀଙ୍କ ହସ୍ତରେ 10 ଗୋଟି ହାଣ୍ଡି ଦେଇ
ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ଆଜି କିପରି ନିଜ ହସ୍ତରେ ନିଜେ ରନ୍ଧନ କରୁଛନ୍ତି। ଭୋଗରୁ ତୁମର କାଢ଼ି ତନେ ହରି। କୁହ ତେବେ ଅପରାଧେ ମୋତେ କୁହ ତେବେ ଅପରାଧେ ମୋତେ। କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ଆଜି କିପରି ନିଜ ହସ୍ତରେ ନିଜେ ରନ୍ଧନ କରୁଛନ୍ତି। 60 କୋଟି ଭୋଗରୁ ତୁମର କାଢ଼ି ତନେ ହରି। 60 କୋଟି ଭୋଗରୁ ତୁମର କାଢ଼ି ତନେ ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 କୋଟି ଭୋଗରୁ ତୁମର କାଢ଼ି ତନେ ହରି। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ଆଜି କିପରି ନିଜ ହସ୍ତରେ ନିଜେ ରନ୍ଧନ କରୁଛନ୍ତି। ଭିକାରୀ କରିବ।
ବଡ଼ ଭାଇ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ ଆଜି କିପରି ନିଜ ହସ୍ତରେ ନିଜେ ରନ୍ଧନ କରୁଛନ୍ତି।
ଥରକୁ ଥର ପୁଛିଲେ କହ୍ନାଇ ରେ, ଅନ୍ନ ହେଲା କି କହ ରେ କହ୍ନାଇ ରେ।
କନ୍ତି ଅଚ୍ୟୁତ କି ହୋଇବା ଭାତ ପାଣି ସୁଧା ତୁ ନାଇଁ।
ଲାଗେ ଜର ଜର ହୋଇ ହଳଧର, ବୋଇଲେ ଉଠ କହ୍ନାଇ ନାହୁଁ ଜାନି, ମୁଁ ରାନ୍ଧିବି ଏଇ କ୍ଷଣି ନାହୁଁ ଜାନି। ତହୁଁ ବଳରାମ ହୋଇ ତମ ତମ ଚୁଲିକି ଯାଇ ଫୁକିଲେ। ଫୁଙ୍କି ଫୁଙ୍କି ହଳି ପଡ଼ିଗଲେ ଢଳି, ଫୁଙ୍କି ଫୁଙ୍କି ହଳି ପଡ଼ିଗଲେ ଢଳି। କାଠ ଖଣ୍ଡିଏ ଧରିଲେ ପୁଣି ଉଠି।
ଏଥୁ ଅନ୍ତେ ରସ ସୁଜନେ ଶୁଣ, ଦାସୀ ଗଲେ ବେନି ବାଇ ପାଷାଣ ପଣ୍ଡାଏ। ପଚାରିଲେ ହେଲା କି ରନ୍ଧନ ପଣ୍ଡାଏ। ତୈଳ ନିଅ ବ୍ରାହ୍ମଣ ସାରି ଆସ କର ଭୋଜନ ପଣ୍ଡାଏ। ପାନ ଖାଇ କରି ବସ ଗୋସାଇଁ, ତୈଳ ନିଅନ୍ତୁ, ସ୍ନାନ ସାରି ଆସି ଭୋଜନ କରନ୍ତୁ।
ଶୁଣି କହନ୍ତି କନାଇ କି ଅନ୍ନ ହୋଇବ, ହାଣ୍ଡି ତ ନାହିଁ ଦାସିଏ ଗୋରାଗେ ପିଟି ଦେଲେ ଆମ୍ବ ଭାଇ ଦାସିଏ ଗୋ।
ଯାଅ ଦାସୀମାନେ, ଆମ୍ଭର ଜାତି ଗଲେ ପଛେ ଯାଉ, ତୁମ୍ଭେ ଯାଇ ତୁମ୍ଭ ସାମନ୍ତାଣୀଙ୍କୁ କହି ଆମ ପାଇଁ ଭୋଜନର ବ୍ୟବସ୍ଥା କର।
ଯଥା ଆଜ୍ଞା ବ୍ରାହ୍ମଣ ଗୋସାଇଁ। ଦାସୀମାନେ ଚଳିଗଲେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ ଯାଇ କହିଲେ, ସାନ୍ତାଣୀ ଗୋ ପଣ୍ଡା ହାଣ୍ଡି ଭାଙ୍ଗି ଫିଙ୍ଗି ଦେଲେ ସାନ୍ତାଣୀ ଗୋ। କହୁଛନ୍ତି ବିପରୀତ କହ ଯାଇ ପଛେ ଦେବ କି ଭାତ ସାନ୍ତାଣୀ ଗୋ ଗଲେ ଯାଉ ପଛେ ଜାତି ଗୋତ୍ର ସାନ୍ତାଣୀ ଗୋ।
କମଳା ମନେ ଭାବିଲେ, କମଳା ମନେ ଭାବିଲେ, ଦୁଇ ଭାଇ କେତେ କଷ୍ଟ ସହିଲେ ଯେ, ମୁଖ ପୋତି କ୍ରୋଧ ଶାନ୍ତ କଲେ ଦାସିଏ ଗୋ। ମନେ ମନେ କରି ଚିନ୍ତା, ମନେ ମନେ କରି ଚିନ୍ତା, ଦାସୀଙ୍କୁ କହନ୍ତି ସିନ୍ଧୁ ଦୋହିତା ଯେ, ମନେ କିଛି ତୁ ନ କର ଚିନ୍ତା ଦାସିଏ ଗୋ। କହିବ ଏପରି ବାଣୀ, କହିବ ଏପରି ବାଣୀ, କହିଲେ ଅନ୍ନ ଦେବେ ସାମନ୍ତାଣୀ ଯେ, ପାକ ସିଦ୍ଧ ହେବ ଏଇ କ୍ଷଣି ଦାସିଏ ଗୋ।
ଦାସୀମାନେ ଚଳିଗଲେ ବ୍ରାହ୍ମଣ ଦୁଇଙ୍କୁ ଯାଇ କହିଲେ, ପଣ୍ଡାଏ ବସ ଭୋଜନ କରିବ ଭଲେ ପଣ୍ଡାଏ।
ଶୁଣି ପଣ୍ଡାଏ ବସିଲେ
ହଟ କମଳନୀ ରୋଷକୁ ଗଲେ ସୁଜନ ହେ ଗୀତେ ଦୀନ ପ୍ରାଣନାଥ ବୋଲେ ସୁଜନ ହେ।
ମା ଲକ୍ଷ୍ମୀ ଠାକୁରାଣୀ କିପରି ନିଜ ହସ୍ତରେ ନିଜେ କିପରି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇଙ୍କ ପାଇଁ କିପରି ରନ୍ଧନ କରୁଛନ୍ତି।
ହୁଅନ୍ତେ କୌତୁକ ସୁଜ୍ଞଜନେ ଶୁଣ, ଶ୍ରୀ ଲକ୍ଷ୍ମୀ ଦେଖିଲେ ହାଣ୍ଡି ଭାଙ୍ଗିଲେ ବ୍ରାହ୍ମଣ। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧରିଲେ, ରୋଷାଇ ଶାଳକୁ ଲକ୍ଷ୍ମୀ ନିଜେ ବିଜେ କଲେ।
ସୁବର୍ଣ୍ଣର ଚତୁର୍କୋଟି ହସ୍ତରେ ଧରିଲେ, ରୋଷାଇ ଶାଳକୁ ଲକ୍ଷ୍ମୀ ନିଜେ ବିଜେ କଲେ।
ବଗଡ଼ା ନ ରାନ୍ଧିଲେ ପ୍ରଥମରେ ଯାଇ, ହେ ଚଡ଼ିକା କରା କଲେ ଘୃତ ତହିଁ ଦେଇ। ଆମ୍ବିଳ ମହୁର କଲେ କଦଳୀ।
ପୋଡ଼ିଲେ। ଦାସୀଙ୍କୁ କହିଲେ ଲକ୍ଷ୍ମୀ ତୈଳ ଘେନି ଯାଅ, ବ୍ରାହ୍ମଣ ଦୁଇ ଜଣଙ୍କୁ ମର୍ଦ୍ଦନ କରାଅ। ବ୍ରାହ୍ମଣ ଦୁଇ ଜଣଙ୍କ ମୁହିଁ ଅଟେ ଦାସୀ।
ଦାସୀମାନେ ଚଳିଗଲେ ହୋଇ ମହାଦୋଷୀ। ତୈଳ ନେଇ ଦାସୀମାନେ କରନ୍ତି ମଦନ, ପ୍ରାଣନାଥ ବୋଲେ ଆଜି ମିଳିବ ଭୋଜନ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଯେଉଁ ଲକ୍ଷ୍ମୀଙ୍କୁ ଚଣ୍ଡାଳୁଣକୁ ବଡ଼ଦେଉଳରୁ ବିଦାୟ କରିଥିଲେ, ଆଜି ସେଇ ମା ଲକ୍ଷ୍ମୀଙ୍କ ହସ୍ତରୁ କିପରି ଭୋଜନ କରୁଛନ୍ତି। ଏଥୁ ରସ ସୁଜନେ ଶୁଣ, ଏଥୁ
ରସ ସୁଜନେ ଶୁଣ, ପିଡ଼େ ବସି ହରି, ପିଡ଼େ ବସି ହରି ଶ୍ରୀ ବଳରାମ ଯେ। ଏ ମନ୍ତ ଦେଖି, ଏ ମନ୍ତ ଦେଖି ଦାସୀଙ୍କୁ କହନ୍ତି, ଦାସୀଙ୍କୁ କହନ୍ତି ସୁଚନ୍ଦ୍ରମୁଖୀ ଯେ। କହନ୍ତି ଶୁଣ ଲୋ ତୁଳସା ବ୍ରାହ୍ମଣୀ, କହନ୍ତି ଶୁଣ ଲୋ ତୁଳସା ବ୍ରାହ୍ମଣୀ, ଦେଢ଼ଶୁର ମୋଟେ, ଦେଢ଼ଶୁର ମୋଟେ ସେ ହଳ ପାଣି ଯେ। ନ ଦେବି ମୁହିଁ, ନ ଦେବି ମୁହିଁ, ଭିତରେ ଥାଇ ଅନ୍ନ, ଭିତରେ ଥାଇ ଅନ୍ନ ଦେବୀ ବଢ଼ାଇ ଯେ। ବଡ଼ ସାନ ବୋଲି ଆଗେ ପଚାରିବ, ବଡ଼ ସାନ ବୋଲି ଆଗେ ପଚାରିବ,
ଶୁଣ। ବଳରାମ କହନ୍ତି ମାଉସୀ ଶୁଣ।
ଅତି କ୍ରୁଧରେ ଆମ୍ଭ, ଅତି କ୍ରୁଧରେ ଆମ୍ଭ ଗଲା ଜୀବନ ଯେ। ଆଗ ହୋଇଣ, ଆଗ ହୋଇଣ, ଚାରି ଗୁଣ୍ଡାକେ ଅନ୍ନ ଦେଲୁ ଖାଇଣ ଯେ।
କହେ ତୁଳସୀ, କହେ ତୁଳସୀ, ଭାରିଯା ପୁତ୍ର, ଭାରିଯା ପୁତ୍ର, ଅଛି କି ନା ନାହିଁ କୁହ, ଅଛି କି ନା ନାହିଁ କୁହ, ପଣ୍ଡାଏ ସତ ଯେ।
ଏମନ୍ତ କହି ଅନ୍ନ ଦେଲେ ବ୍ରାହ୍ମଣୀ, ଏମନ୍ତ କହି ଅନ୍ନ ଦେଲେ ବ୍ରାହ୍ମଣୀ। ଯାହା ରାନ୍ଧିଥିଲେ, ଯାହା ରାନ୍ଧିଥିଲେ ହରି ଘରଣୀ ଯେ। ଆଣିଲେ ସର୍ବ, ଆଣିଲେ ସର୍ବ, ଦେଖି ଆଶ୍ଚର୍ଯ୍ୟ ହେଲେ, ଦେଖି ଆଶ୍ଚର୍ଯ୍ୟ ହେଲେ ଶ୍ରୀ ବଳଦେବ ଯେ। କ୍ଷୀରି ଖେଚଡ଼ି ଡାଲି ଆଗେ ଥୋଇଲେ, ତାର ପଛେ ବଗଡ଼ା, ତାର ପଛେ ବଗଡ଼ା ଅନ୍ନ ଆଣିଲେ। ପିଠା ଯେତେକ, ପିଠା ଯେତେକ, ଗୋଟି ଗୋଟି କରିନ, ଗୋଟି ଗୋଟି କରିନ କରିଲେ ଠିକ ଯେ। ପ୍ରଭୁ। ଶହେ ଖାନ୍ତି କଦଳୀ ରଖିଲେ, ଶହେ ଖାନ୍ତି କଦଳୀ ରଖିଲେ, ଆମ୍ବିଳ ମହୁର, ଆମ୍ବିଳ ମହୁର ମନ୍ଦାର ରାଇ। କଦଳୀ ଭଜା, କଦଳୀ ଭଜା, ସୁଖେ ହରି ହରି, ସୁଖେ ହରି ହରି ଖାଇଲେ ମଜା ଯେ। ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନେମ।
ଆଉ ତମ ପାଇଁ ସିନା ଅରସି ଲାଗିଲା, ଆଉ ତମ ପାଇଁ ସିନା ଅରସି ଲାଗିଲା। ପ୍ରଭୁ ଯେଉଁ ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇଥିଲେ, ମନେ ଅଛି ନା ନାଇଁ? ମନେ ଅଛି ତ? ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିମ, ଆଉ ତମ ପାଇଁ ସିନା ଅରସି ଲାଗିଲା ହେ ଆମ ଲକ୍ଷ୍ମୀ ଠାକୁରାଣୀ। ଖାନ୍ତୁ ପ୍ରଭୁ, ହେ ଆମ ବାଇ ଠାକୁରାଣୀ। ହାତ ବରସା କି ହାତ ବରସା ଭକତ ନିମ, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିମ। ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ। ଆଉ ତମ ପାଇଁ ସିନା ଅରସି ଲାଗିଲା, ତମ ପାଇଁ ସିନା ଅରସି ଲାଗିଲା। ସଖୀମାନେ ଅନ୍ନ ଦିଅନ୍ତୁ, 12 ବର୍ଷ ହେଲା କିଛି ଖାଇନାହାନ୍ତି, ବୁଲୁଥିଲେ। ହଁ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ। ଆଉ ତମ ପାଇଁ ସିନା ଅରସି ଲାଗିଲା, ତମ ପାଇଁ ସିନା ଅରସି ଲାଗିଲା। ବଡ଼ ଠାକୁରେ ଯେଉଁ ଲକ୍ଷ୍ମୀଙ୍କୁ ଚଣ୍ଡାଳୁକୁ ବଳଦଳରୁ ବିଦାୟ କରିଥିଲେ, ମନେ ଅଛି ନା ନାଇଁ? ଆଉ ଏବେ ଭୋଜନ କରୁଛନ୍ତି କୋଉଠି? ପ୍ରଭୁ ଯେଉଁ ଲକ୍ଷ୍ମୀଙ୍କୁ ଚଣ୍ଡାଳୁକୁ ବଳଦଳରୁ ବିଦାୟ କରିଥିଲେ, ମନେ ଅଛି ତ? ଏବେ ଭୋଜନ କରୁଛନ୍ତି କୋଉଠି? ହଁ। ଆଉ ତମ ପାଇଁ ସିନା ଅରସି ଲାଗିଲା ହେ ଆମ ଲକ୍ଷ୍ମୀ ଠାକୁରାଣୀ, ହେ ଆମ ବାଇ ଠାକୁରାଣୀ। ହାତ ବରସା କି ହାତ ବରସା ଭକତ ନିମ, ଜଣା